ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ଭୟା ମାମଲା ନେଇ ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ସଲିସିଟର ଜେନେରାଲଙ୍କ ଦାବି। କହିଲେ ଜାଣିଶୁଣି ନ୍ୟାୟିକ ବ୍ୟବସ୍ଥା ସହ ଖେଳୁଛନ୍ତି ଦୋଷୀ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଲାଲଚୌକ ଅଞ୍ଚଳରେ ଆର୍ମି କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼। ଦୁଇ ସାଧାରଣ ନାଗରିକଙ୍କ ସହ ଦୁଇ ଯବାନ ଆହତ। ସର୍ଚ୍ଚ ଅପରେସନ ଜାରି। ବାଲୁଗାଁ ନିକଟ ଚିଲିକାରେ ଡଙ୍ଗା ବୁଡ଼ି 7 ଗୁରୁତର, 4 ଗୁରୁତର ବାଲୁଗାଁ ମେଡିକାଲରେ ଭର୍ତ୍ତି, ଅନ୍ୟ 3 ଜଣ ଭୁବନେଶ୍ୱର ସ୍ଥାନାନ୍ତର। କାଳିଜାଇରୁ ଭୋଜି ସାରି ଫେରୁଥିବା ବେଳେ ଅଘଟଣ। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଉଦ୍ଧାର ସୂଚନା। କନ୍ଦରପୁର ନା ମିରଟ, କେଉଁଠୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଅନୁଭବ? ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାଲ ସାର୍ଟିଫିକେଟ୍ ସହ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆଣିଲା କଂଗ୍ରେସ। ଅନୁଭବଙ୍କ ଖଣ୍ଡନ। ଆୟକର ପୁରୁଣାରେ ଦେବେ କି ନୂଆ ଢାଞ୍ଚାରେ, ଦୁଇ ବିକଳ୍ପକୁ ନେଇ ଗୋଲକ ଧନ୍ଦାରେ ଆୟକରଦାତା। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ଭଲ, ନୂଆରେ ଘାଟା। କର ଅଙ୍କକଷାକୁ ନେଇ ଦେଖିବା ରିପୋର୍ଟ। ଏବଂ ନ୍ୟୁଜିଲାଣ୍ଡ ମାଟିରେ ଇତିହାସ ରଚିଲା ଭାରତ। ଟି20 ସିରିଜ୍ରେ ନ୍ୟୁଜିଲାଣ୍ଡକୁ 5-0ରେ ହରାଇ କଲା କ୍ଲିନ୍ ସ୍ୱିପ୍। ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ରନ୍ରେ ହରାଇଲା ଭାରତ। KL Rahul man of the series. Nirbhaya ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଉ। ଚାରି ଦୋଷୀଙ୍କ ମଧ୍ୟରୁ ଯେଉଁମାନଙ୍କର ଆଇନଗତ ବିକଳ୍ପ ଶେଷ ହୋଇଛି, ସେମାନଙ୍କୁ ଅତି ଶୀଘ୍ର ଫାଶୀ ମିଳୁ ବୋଲି ଆଜି ଦିଲ୍ଲୀ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ଫେବୃଆରୀ 1ରେ ସମସ୍ତ ଦୋଷୀଙ୍କ ଫାଶୀ ଉପରେ ପଟିଆଲା କୋର୍ଟଙ୍କ ରହିତାଦେଶ ପରେ ଏହାକୁ ଗତକାଲି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଆଜି ଏ ଆବେଦନର ସ୍ୱତନ୍ତ୍ର ଶୁଣାଣି ବେଳେ ସଲିସିଟର ଜେନେରାଲ କହିଥିଲେ ଯେ ଦୋଷୀମାନେ ଫାଶୀ ଦଣ୍ଡାଦେଶକୁ ଜାଣିଶୁଣି ବିଳମ୍ବ କରିବା ସହ ନ୍ୟାୟ ବ୍ୟବସ୍ଥାର ଦୁରୁପଯୋଗ କରୁଛନ୍ତି। ଆଇନ ସହ ଖେଳିବା ସହ ଉଦ୍ଦେଶ୍ୟମୂଳକ ଭାବେ ଦେଶବାସୀଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଏଣୁ ଦେଶରେ ଆଇନ ବ୍ୟବସ୍ଥା ବଞ୍ଚି ରହିବା ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ଅତୁଟ ରହିବା ଲାଗି ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବା ଉଚିତ ବୋଲି ସେ ଯୁକ୍ତି କରିଛନ୍ତି। ସେପଟେ ଦୋଷୀଙ୍କ ଓକିଲ ଏହାକୁ ବିରୋଧ କରି ଯେହେତୁ ଅପରାଧ ସମାନ, ଦଣ୍ଡ ବି ସମାନ, ଏକା ସାଙ୍ଗରେ ହେବା ଉଚିତ ବୋଲି ଯୁକ୍ତି ବାଢ଼ିଥିଲେ। କୋର୍ଟ ଶୁଣାଣି କରି ଚାରି ଦୋଷୀଙ୍କ ଫାଶୀ ରହିତାଦେଶ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଭାରତୀୟ ନାଗରିକଙ୍କୁ ଚୀନ ଯିବା ଲାଗି ବାରଣ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚୀନରେ କରୋନା ଭୂତାଣୁ ବ୍ୟାପୁଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଆଡଭାଇଜରୀ ଜାରି ହୋଇଛି। ଯଦି କେହି ଚୀନ ଗସ୍ତ କରିଥାନ୍ତି ବା ଫେରିଥାନ୍ତି, ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜାନୁଆରୀ 15 ପରଠାରୁ ଚୀନରୁ ଫେରିଥିବା ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ଭୂତାଣୁକୁ ନେଇ ଆଡଭାଇଜରୀ ଜାରି ହୋଇଛି। ଓଡ଼ିଶା ଆସିଥିବା ଚୀନ, ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁରର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ ପାଇଁ ସରକାର ଆଡଭାଇଜରୀ ଜାରି କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଚାରିଟି ସ୍ଥାନରୁ ଆସିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ସୂଚନା ପାଇଁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣକୁ ସୂଚନା ପାଇଁ ଦିଆଯାଇଥିବା ଫୋନ୍ ନମ୍ବର ହେଲା 06742390466, 9439994857। ଆଉ ଏକ ନମ୍ବର ହେଉଛି 9439991221 ଏବଂ ଅନ୍ୟ ଏକ ନମ୍ବର ହେଉଛି 9437040564। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଶ୍ରୀନଗର ଲାଲ ଚୌକ ଅଞ୍ଚଳରେ ଥିବା ସିଆରପିଏଫ୍ ଯବାନଙ୍କ ଉପରେ ଗ୍ରେନେଡ୍ ଫିଙ୍ଗି ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ 2 ଜଣ ସାଧାରଣ ଲୋକଙ୍କ ସହ 2 ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସିଆରପିଏଫ୍ ଯବାନ ପ୍ରତାପ ପାର୍କ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଆତଙ୍କବାଦୀ ଗ୍ରେନେଡ୍ ଫିଙ୍ଗିଥିଲେ। ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଆଉ ଏକ ଘଟଣାରେ ଜମ୍ମୁ ଓ କାଶ୍ମୀର ପୋଲିସ ଓ ସେନାକୁ ମିଳିଛି ବଡ଼ ସଫଳତା। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର କରିମାବାଦ ଗାଁରୁ ଜଣେ ଆତଙ୍କବାଦୀକୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଗିରଫ ହୋଇଥିବା ଆତଙ୍କବାଦୀ ହେଉଛି ଜୈଶ-ଇ ମହମ୍ମଦର ଟପ୍ କମାଣ୍ଡର ଜାହିଦ ଶେଖର ଭାଇ। ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଅସୁସ୍ଥତା ପାଇଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସୋନିଆ ଗାନ୍ଧୀଙ୍କୁ ଭର୍ତ୍ତି କରାଯାଇଛି। ରୁଟିନ୍ ଚେକଅପ୍ ପାଇଁ ସେ ହସ୍ପିଟାଲ ଯାଇଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି, ବହୁଦିନ ଧରି ସୋନିଆ ଅସୁସ୍ଥ ଥିବା ସତ୍ତ୍ୱେ କଂଗ୍ରେସର ଅଧ୍ୟକ୍ଷ ପଦରେ ଅଛନ୍ତି। ଅସୁସ୍ଥତା ପାଇଁ ଗତବର୍ଷ ଆମେରିକାରେ ଚିକିତ୍ସିତ ହୋଇଥିଲେ ସୋନିଆ। ଆମେରିକାରୁ ସୁସ୍ଥ ହୋଇ ଫେରିବା ପରେ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ ରାଲି କରିଥିଲେ। ରାହୁଲ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ସେ ଦଳର ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। ପାର୍ଟି ଲାଇନ୍ରୁ ବାହାରି ଭିନ୍ନ ମତ ପାଇଁ ପୁଣି ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଚର୍ଚ୍ଚାରେ ତାଙ୍କ ସମ୍ପାଦକୀୟ ନିବନ୍ଧ। ବିଜେଡି ଏନ୍ଆର୍ସିକୁ ବିରୋଧ କରୁଥିବା ବେଳେ ଭର୍ତ୍ତୃହରି କିନ୍ତୁ ନିଜ ଖବରକାଗଜରେ ସାମ୍ବିଧାନିକ ସ୍ୱାଧୀନତାର ମନଇଚ୍ଛା ବ୍ୟବହାର ଶୀର୍ଷକ ସମ୍ପାଦକୀୟ ଲେଖି ଏନ୍ଆର୍ସିର ଦୃଢ଼ ସମର୍ଥନ କରିଛନ୍ତି। ଖାଲି ସମର୍ଥନ କରିନାହାନ୍ତି, ଏନ୍ଆର୍ସିକୁ ବିରୋଧ କରୁଥିବା ରାଜନୈତିକ ଦଳମାନଙ୍କର ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ଯଦି ମୋଦି ସରକାର ଏହା କରିବାକୁ ଚାହାନ୍ତି ତେବେ ସେଥିରେ ଭୁଲ କ'ଣ? ନିଜ ଦେଶର ନାଗରିକଙ୍କୁ ଚିହ୍ନଟ କରିବା କିପରି ଅସାମ୍ବିଧାନିକ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ସମ୍ପାଦକୀୟରେ ଧାରା 370ର ଉଚ୍ଛେଦଠୁ ନେଇ ସିଏଏ, ଏନ୍ପିଆର୍, ଏନ୍ଆର୍ସି ଭଳି ପ୍ରସଙ୍ଗରେ ମୋଦି ସରକାରଙ୍କ ନିଷ୍ପତ୍ତିର ଭୂୟସୀ ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। ତେବେ ଧାରା 370 ଓ ସିଏଏକୁ ବିଜେଡି ସମର୍ଥନ କରି କେବଳ ଏନ୍ଆର୍ସିକୁ ବିରୋଧ କରି ଆସୁଥିବା ବେଳେ ଭର୍ତ୍ତୃହରିଙ୍କ ଏ ସମ୍ପାଦକୀୟ ବିଜେଡିରେ ହଲଚଲ ସୃଷ୍ଟି କରିଛି। ପୁଣି ଚିଲିକା ମଝିରେ ବୁଡ଼ିଲା ଡଙ୍ଗା। କାଳିଜାଇରୁ ଫେରିବା ବେଳେ ଚିଲିକାରେ ଡଙ୍ଗା ବୁଡ଼ି 7 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। 4 ଗୁରୁତରଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ଖବର ଅନୁସାରେ ଡଙ୍ଗାରେ ପ୍ରାୟ 15ରୁ 17 ଜଣ ଯାତ୍ରୀ ଥିଲେ। ଏମାନେ ସମସ୍ତେ ବଡ଼କୂଳ ଓ ଚନ୍ଦ୍ରାପୁଟର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। କାଳିଜାଇରୁ ପିକନିକ୍ ସାରି ଗୋଟିଏ ଡଙ୍ଗାରେ ଫେରୁଥିବା ବେଳେ ଡଙ୍ଗାରେ ପାଣି ପଶିବାରୁ ଚିଲିକା ମଝିରେ ବୁଡ଼ି ଯାଇଥିଲେ। ପଛରେ ଆସୁଥିବା ଡଙ୍ଗା ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ। ସାଂସଦ ତାଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ 2014 ରାଜ୍ୟସଭା ନିର୍ବାଚନରେ ଦାଖଲ କରିଥିବା ସାର୍ଟିଫିକେଟ୍ ଜାଲ ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଆଜି ଏକ ପ୍ରେସମିଟ୍ରେ ଦର୍ଶାଇଛନ୍ତି ଯେ ଅନୁଭବ 2014 ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ ସେ ମିରଟର ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିବା ଉଲ୍ଲେଖ କରିଛନ୍ତି।
ପୁଲିସ ଆସିଥିଲେ, ପୁଲିସ ଭଲ ଭାବରେ ଜାଣିଛନ୍ତି ଏବଂ ପୁଲିସଙ୍କ ସାମ୍ନାରେ ସେ ବ୍ୟବହାର କେମିତି କରୁଥିଲେ ପୁଲିସ ବି ଦେଖିଛନ୍ତି।
କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆରଟିଆଇ ସୂଚନାରୁ ମିଳିଥିବା ତଥ୍ୟ ଅନୁସାରେ ଅନୁଭବ ଏବେ ବି କଟକ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର।
ପୁଲିସ ବି କହୁଥିଲେ କି ଆମେ ୟା ପୂର୍ବରୁ ମଧ୍ୟ ଦେଖୁଛୁ, ମାନେ ଏଇଭଳିଆ ବିହେଭିୟର ତାଙ୍କର ଥାଏ ବାରମ୍ବାର। ୱରିଡ୍ ତ ତାଙ୍କୁ କେମିତି ନେଇକି ଛାଡ଼ିଦେବା।
ବିନା ମାଇଗ୍ରେସନ ସାର୍ଟିଫିକେଟ୍ରେ ଅନୁଭବ ଅନ୍ୟ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ିଲେ ବୋଲି ଦଳ ପ୍ରଶ୍ନ କରିଛି।
ଆସିଥିଲେ, ପୁଲିସ ଭଲ ଭାବରେ ଜାଣିଛନ୍ତି ଏବଂ ପୁଲିସଙ୍କ ସାମ୍ନାରେ ସେ ବ୍ୟବହାର କେମିତି କରୁଥିଲେ ପୁଲିସ ବି ଦେଖିଛନ୍ତି।
ଅନ୍ୟପକ୍ଷରେ 2010ରେ ଶୋଭିତ ୟୁନିଭର୍ସିଟିର ସ୍ୱୀକୃତି ପ୍ରତ୍ୟାହାର କରି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ସୁପ୍ରିମକୋର୍ଟଙ୍କୁ ସତ୍ୟପାଠ ମାଧ୍ୟମରେ ଜଣାଇଥିଲେ।
ପୁଲିସ ବି କହୁଥିଲେ କି ଆମେ ପୁଲିସ ଆସିଥିଲେ, ପୁଲିସ ଭଲ ଭାବରେ ଜାଣିଛନ୍ତି ଏବଂ ପୁଲିସଙ୍କ ସାମ୍ନାରେ ସେ ବ୍ୟବହାର କେମିତି କରୁଥିଲେ ପୁଲିସ ବି ଦେଖିଛନ୍ତି।
ତେଣୁ ସରକାରଙ୍କ ସ୍ୱୀକୃତି ନଥିବା ଏକ ବିଶ୍ୱବିଦ୍ୟାଳୟରେ ଅନୁଭବ କେମିତି ପାଠ ପଢ଼ୁଥିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ପୁଲିସ ବି କହୁଥିଲେ କି ଆମେ ୟା ପୂର୍ବରୁ ମଧ୍ୟ ଦେଖୁଛୁ, ମାନେ ଏଇଭଳିଆ ବିହେଭିୟର ତାଙ୍କର ଥାଏ ବାରମ୍ବାର, ୱରିଡ୍ ତ ତାଙ୍କୁ କେମିତି ନେଇକି ଛାଡ଼ିଦେବା।
ଜାଲ ସାର୍ଟିଫିକେଟ୍ ଦେଇ ଅନୁଭବ ନିର୍ବାଚନ ଲଢ଼ିଥିବା ଦର୍ଶାଇ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ପୁଲିସ ଆସିଥିଲେ, ପୁଲିସ ଭଲ ଭାବରେ ଜାଣିଛନ୍ତି ଏବଂ ପୁଲିସଙ୍କ ସାମ୍ନାରେ ସେ ବ୍ୟବହାର କେମିତି କରୁଥିଲେ ପୁଲିସ ବି ଦେଖିଛନ୍ତି। ପୁଲିସ ବି କହୁଥିଲେ କି ଆମେ ୟା ପୁଲିସ ଆସିଥିଲେ, ପୁଲିସ ଭଲ ଭାବରେ ଜାଣିଛନ୍ତି ଏବଂ ପୁଲିସଙ୍କ ସାମ୍ନାରେ ସେ ବ୍ୟବହାର କେମିତି କରୁଥିଲେ ପୁଲିସ।
ଗୋଟେ ୟୁନିଭର୍ସିଟିରୁ ଅନ୍ୟ ୟୁନିଭର୍ସିଟିକୁ ଯିବାକୁ ହେଲେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡ଼େ, ଯାହା ସେ ନେଇନାହାନ୍ତି। ଏବେ ମଧ୍ୟ ସେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। ଗୋଟିଏ ବର୍ଷରେ 3 ବର୍ଷର ପରୀକ୍ଷା ଦେଇଛନ୍ତି, ତାହା ମଧ୍ୟ ସେ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଆମର ସିଧାସଳଖ ଭାବରେ ଭାବି ନବୀନ ବାବୁ ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି ସ୍ୱଚ୍ଛ ସରକାରର, ଯଦି ଜାଲି ନେତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଆଗାମୀ ଦିନରେ ଏହାକୁ ବହୁତ ଆଗକୁ ନେବ।
ଏପଟେ କଂଗ୍ରେସର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। କଂଗ୍ରେସ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ତାଙ୍କୁ ନିନ୍ଦିତ କରିବାକୁ ଉଦ୍ଦିଷ୍ଟ ବୋଲି ସେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସେ ସତ୍ୟପାଠରେ ସମ୍ପୂର୍ଣ୍ଣ ସତ ତଥ୍ୟ ଦେଇଥିବା କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ରାଜ୍ୟରେ ପ୍ରାସଙ୍ଗିକତା ହରାଉଛି, କେନ୍ଦ୍ରାପଡ଼ାରେ ଅତି ଦୟନୀୟ ଭାବେ ହାରିଥିଲେ, ଏଥିରେ ହତାଶ ହୋଇ ଏଭଳି ମନଗଢ଼ା ଅଭିଯୋଗ ଆଣିଥିବା ନିଜ ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି ଅନୁଭବ। ତେବେ ସେ କେଉଁ କଲେଜରୁ ସ୍ନାତକ ପାସ୍ କରିଛନ୍ତି ତାହା ସେ ସ୍ପଷ୍ଟ କରିନାହାନ୍ତି। ଆୟକର ପୁରୁଣା ଢାଞ୍ଚାରେ ଦେବେ କି ନୂଆରେ? କାରଣ ଚଳିତ ଆର୍ଥିକ ବଜେଟ୍ରେ ଇନକମ୍ ଟ୍ୟାକ୍ସ ପ୍ରାବଧାନକୁ ନେଇ ଯେତିକି ଦ୍ୱନ୍ଦ୍ୱ ଅଛି, ସମ୍ଭବତଃ ଏଭଳି ଦ୍ୱନ୍ଦ୍ୱ ଅତୀତରେ ଆଉ କେଉଁ ବଜେଟ୍ରେ ନଥିଲା। ବିଶେଷଜ୍ଞଙ୍କ ମତରେ ଅର୍ଥମନ୍ତ୍ରୀ ଟ୍ୟାକ୍ସ ହାରକୁ କମ୍ କରି ନୂଆ ଟ୍ୟାକ୍ସ ସ୍ଲାବ୍ ଆଣି କରଦାତାଙ୍କ ପାଇଁ ଦୁଇଟି ବିକଳ୍ପ ତ ରଖିଛନ୍ତି। ହେଲେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ଟ୍ୟାକ୍ସ ସ୍ଲାବ୍ ହିଁ ଭଲ ବିକଳ୍ପ, ନୂଆରେ ଘାଟା ହିଁ ଘାଟା। ବିଶେଷଜ୍ଞଙ୍କ ମତକୁ ନେଇ ଦେଖନ୍ତୁ ରିପୋର୍ଟ।
ପୁରୁଣା ନୂଆ ସ୍ଲାବ୍ର ଗୋଲକ ଧନ୍ଦାରେ ଆୟକରଦାତା। ନଜର ପକାନ୍ତୁ ପୁରୁଣା ଓ ନୂଆ ବିକଳ୍ପ ଉପରେ। ଉଦାହରଣ ସ୍ୱରୂପ, ଯଦି ଜଣଙ୍କର ବାର୍ଷିକ ଆୟ 7 ଲକ୍ଷ ଟଙ୍କା ଓ ସେ 80C, 80D ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ ଭଳି ବିଭିନ୍ନ ରିହାତିର ଫାଇଦା ନେଉଛନ୍ତି, ତାହେଲେ ବର୍ତ୍ତମାନ ସ୍ଲାବରେ ତାଙ୍କୁ କୌଣସି ଟିକସ ଦେବାକୁ ପଡୁନି। ହେଲେ ସେ ଯଦି ନୂଆ ସ୍ଲାବ ଆପଣାଉଛନ୍ତି, ତାହେଲେ ଏଥିରେ ଏକ୍ଜେମ୍ପସନର ସୁବିଧା ନଥିବାରୁ ତାଙ୍କୁ 32,500 ଟଙ୍କା ଟିକସ ଦେବାକୁ ପଡ଼ିବ। ତେଣୁ ଏଭଳି ସ୍ଥଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରୁଣାରେ ଫାଇଦା, ନୂଆରେ ଘାଟା। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ହିଁ ଭଲ। ତେଣୁ ଟ୍ୟାକ୍ସ ଭରିବା ପୂର୍ବରୁ ଭଲ ଭାବେ ହିସାବ କରିବା ଲାଗି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ନିଜର ହେଲ୍ଥ ଇନ୍ସୁରାନ୍ସ ତ କରିବା, ଗୋଟେ ଘରଟି ତ କରିବା, ସେ ଘର ପାଇଁ ତ ଋଣ ନେବା, ଋଣ ନେଇକରି ଇଣ୍ଟରେଷ୍ଟ ସବୁ ଯାକ ଯଦି ତୁମେ କାଟିଦେବ, କ'ଣ ଦେଲ କ'ଣ ଆମକୁ? ସେଇଥିପାଇଁ କେଉଁ ହେଲେ ଲୋକ ଏଇଟାକୁ, ଏ ଯେଉଁ ନୂଆ ପଲିସିଟାକୁ ନେବା ପୂର୍ବରୁ ବା ଭାବିବା ପୂର୍ବରୁ ପୁରା ଭଲ ରୂପେ କାଲକୁଲେସନ୍ କର। ପୁରୁଣା ରେଟ୍ ଅନୁସାରେ ସବୁ ବେନିଫିଟ୍ ନେଲେ ମୋର କେତେ ଟିକସ ହେବ, ନୂଆ ଅନୁସାରେ କେତେ ଟିକସ। ଯେଉଁଠି ଭଲ ବେନିଫିଟ୍ ମିଳୁଛି ସେଇ ସ୍କିମ୍ଟାକୁ ଆପଣ ଅପ୍ଟ କରିବେ।
ଯଦି ହିସାବ କରାଯିବ ଯେ ଆମର କମ୍ ପଡ଼ୁଛି କର, ତାହେଲେ ଆମେ ନୂଆ ସ୍ଲାବ୍ରେ ମଧ୍ୟ ଦେଇପାରିବୁ। ଯେଉଁମାନେ ଟ୍ୟାକ୍ସ ଦାତା ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାକୁ ଆଉ ଟିକେ ସରଳୀକରଣ କରାଯିବା ଦରକାର ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗ ତରଫରୁ ମଧ୍ୟ ଏହାକୁ ଆଉ ଟିକେ ଖୋଲିକିରି ଟିକସଦାତା ପାଖରେ ଖବର ପହଞ୍ଚିବା ଦରକାର।
ତେବେ ଟ୍ୟାକ୍ସ ବ୍ୟବସ୍ଥାକୁ ସରଳ କରିବାକୁ ଯାଇ କରଦାତାଙ୍କ ପାଇଁ ଜଟିଳ ହୋଇଗଲା କି ଆୟକର ବ୍ୟବସ୍ଥା? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଏଇ ଯେଉଁ ବର୍ତ୍ତମାନ ଟ୍ୟାକ୍ସରେ ବିଭିନ୍ନ ସ୍ଲାବ୍ କରାଗଲା, ମୋତେ ଲାଗୁଛି ସେଥିରେ ଟିକେ ଟ୍ୟାକ୍ସ ସିମ୍ପ୍ଲିଫିକେସନ୍ ଜାଗାରେ କମ୍ପ୍ଲିକେସନ୍ ହେଇଯିବ। ଲୋକମାନଙ୍କର ଯେଉଁମାନଙ୍କର ଡିଡକ୍ସନ୍ସ ଥିଲା ଇଣ୍ଟରେଷ୍ଟର କିମ୍ବା ଅନ୍ୟ ସବୁ ରିହାତି ଥିଲା ଅଧିକା, ସେମାନଙ୍କ ପାଇଁ ଏଟା ଲସ୍ ହେବ। ଆଉ ଯେଉଁମାନଙ୍କର କିଛି ରିହାତି ନଥିଲା ସେମାନଙ୍କ ପାଇଁ ବୋଧେ ଅଳ୍ପ କିଛିଟା ଭଲ ସୁବିଧା ହେବ।
ନୂଆ ସ୍ଲାବ ଅନୁସାରେ ଆୟକରଦାତାଙ୍କୁ ଫାଇଦା ମିଳିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣରେ କହିଥିଲେ। ଏକ ଉଦାହରଣ ମଧ୍ୟ ରଖିଥିଲେ। ତେବେ ଏହା ବିଭିନ୍ନ ଡିଡକ୍ସନ ବା ଛାଡ଼ ସୁବିଧା ପାଉଥିବା କରଦାତାଙ୍କ ପାଇଁ ଉଦ୍ଦିଷ୍ଟ ନା ଛାଡ଼ ସୁବିଧା ନେଉନଥିବା କରଦାତାଙ୍କ ପାଇଁ ଉଦ୍ଦିଷ୍ଟ, ତାହା ସ୍ପଷ୍ଟ କରିନଥିଲେ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆଗକୁ ଯଦି ଡିଡକ୍ସନକୁ ପ୍ରତ୍ୟାହାର କରାଯାଏ, ତେବେ ବର୍ତ୍ତମାନ 7 ଲକ୍ଷ ଆୟ ଯାଏଁ କୌଣସି ଟିକସ ଦେଉନଥିବା ବେତନଭୋଗୀଙ୍କୁ ଘାଟା ସହିବାକୁ ପଡ଼ିପାରେ। ଏହାକୁ ନେଇ ଏହି ବର୍ଗର ଆୟକାରୀଙ୍କ ଚିନ୍ତା ବଢ଼ିଯାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନୂଆ ବଜେଟ୍ରୁ ଓଡ଼ିଶାକୁ କେତେ ମିଳିବ ଫାଇଦା? ବଜେଟ୍ରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ପ୍ରକଳ୍ପ ନଥିବା ବେଳେ ଜଳଯୋଗାଣ, ଦକ୍ଷତା ବିକାଶ, ମନରେଗା ଭଳି କେନ୍ଦ୍ରୀୟ ଯୋଜନାରେ ଅନୁଦାନ ରାଶି କମିଥିବାରୁ ଓଡ଼ିଶାର ଲାଭ ହେବନି, ବରଂ ଓଡ଼ିଶାକୁ ଏଥର ଅବହେଳା କରାଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। କଂଗ୍ରେସ ବି ବଜେଟ୍କୁ ସମାଲୋଚନା କରିଥିବା ବେଳେ ବିଜେପି କହିଛି ଏଥରର ବଜେଟ୍ ଶିକ୍ଷା, ସ୍ୱାସ୍ଥ୍ୟ ଓ ପଛୁଆ ବର୍ଗର ବିକାଶରେ ସହାୟକ ହେବ। ସେପଟେ କୃଷି କ୍ଷେତ୍ରରେ ହୋଇଥିବା ଘୋଷଣା ଠିକ୍ରେ ଲାଗୁ ନହେଲେ ଚାଷୀଙ୍କୁ ସେଭଳି ଫାଇଦା ମିଳିବ ନାହିଁ ବୋଲି ଚାଷୀ ନେତା କହିଛନ୍ତି।
ନିର୍ମଳାଙ୍କ ବଜେଟ୍ରୁ ଓଡ଼ିଶାକୁ କେତେ ମିଳିବ ଫାଇଦା? କେଉଁ କ୍ଷେତ୍ରରେ ଘାଟା ଖାଇବ? ପାନୀୟ ଜଳ, ଦକ୍ଷତା ବିକାଶ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ମନରେଗା କ୍ଷେତ୍ରରେ ଏଥର ଅନୁଦାନ କମିଛି। ସେ ଦୃଷ୍ଟିରୁ ରାଜ୍ୟକୁ ଅନୁଦାନ କମିବ। ସେହିପରି ଘୋଷଣା ହୋଇଥିବା 5ଟି ଆଇକନିକ୍ ସାଇଟ୍ ତାଲିକାରୁ ଓଡ଼ିଶା ବାଦ୍ ପଡ଼ିବା ଏବଂ ଜାତୀୟ ଜନଜାତି ମ୍ୟୁଜିୟମ୍ ପ୍ରତିଷ୍ଠା ପାଇଁ ଓଡ଼ିଶା ଯୋଗ୍ୟ ହୋଇଥିବା ସତ୍ତ୍ୱେ ନ ମିଳିବାକୁ ହଜମ କରିପାରିନି ବିଜେଡି। ସେହିଭଳି ରାଜ୍ୟ ପାଇଁ କୌଣସି ସ୍ୱତନ୍ତ୍ର ପ୍ରକଳ୍ପ ଘୋଷଣା ହୋଇନଥିବାରୁ ବଜେଟ୍କୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ ମଧ୍ୟ କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟ ପାଇଁ ବିଶେଷ ବ୍ୟବସ୍ଥା ହୋଇନଥିବା କହି କେନ୍ଦ୍ରକୁ ଟାର୍ଗେଟ କରିଛି। ବିଜେପି କିନ୍ତୁ ଯୁକ୍ତି ବାଢ଼ିଛି, ବଜେଟ୍ରୁ ଓଡ଼ିଶାକୁ ଅନେକ ଲାଭ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ରାଜ୍ୟ ବିଶେଷ ଲାଭ ପାଇବ ବୋଲି ଦଳ ଦାବି କରିଛି। କୋଷ୍ଟାଲ ହାଇୱେ ନିର୍ମାଣ, କୃଷିର ବିକାଶ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଉନ୍ନତି ପାଇଁ ହୋଇଥିବା ଘୋଷଣାରୁ ଓଡ଼ିଶା ଲାଭବାନ ହେବ ବୋଲି ଦଳ ଯୁକ୍ତି ଦର୍ଶାଇଛି।
ଯେଉଁ ଆଇକନିକ୍ ପ୍ଲେସେସକୁ ଚଏସ୍ କରାଗଲା, ତାହା ଓଡ଼ିଶା ସେଥିରେ ସ୍ଥାନିତ ହେଲା ନାହିଁ। ପାନୀୟ ଜଳ ସଂକ୍ରାନ୍ତରେ ତା ସହିତ ମଧ୍ୟ ଯଦି ଦେଖିବେ, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ, ସେଭଳି କଥା କିଛି ହେଇନାହିଁ। ସେଇ ଦିଗରେ ଓଡ଼ିଶା ପ୍ରତି ଅବହେଳା କରାଯାଇଛି।
ପ୍ରଥମେ ହେଲା, ଆମେ ଯେଉଁ 14th finance commission ଅନୁସାରେ ଯେଉଁ ଟଙ୍କା ପାଉଥିଲୁ, ସେଥିରେ କ୍ଷତିରେ ପଡ଼ିଲୁ। ବିଭିନ୍ନ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଆମେ କ୍ଷତିରେ ପଡ଼ିଲୁ, ଇନକ୍ଲୁଡ଼ିଂ ମହାତ୍ମା ଗାନ୍ଧୀ ନରେଗା। ଏଗୁଡ଼ିକ ହେଲା ଆମର ମୁଖ୍ୟତଃ କ୍ଷତି, ସିଧାସଳଖ କ୍ଷତି ଏଥର ସବୁଥିରେ ଓଡ଼ିଶା ଘାଟିରେ ପଡ଼ିଲା।
ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଅନେକ ବିଭାଗ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନ ଦେଇଥିବାରୁ କିଛି ଅନୁଦାନ କମିଛି। ତ ସେ ଦୃଷ୍ଟିରୁ ମୋଦି ସ୍ପଷ୍ଟ କରି କହିଛନ୍ତି, ପଇସା ଖର୍ଚ୍ଚ କର, ହିସାବ ଦିଅ, ପଇସା ନିଅ, ହିସାବ ଦିଅ, ପୁଣି ପଇସା ନିଅ।
ସେପଟେ କୃଷି ଓ ଜଳସେଚନ ପାଇଁ ଏଥର ବେଶ୍ ଗୁରୁତ୍ୱ ଦିଆଯାଇ ଏହି କ୍ଷେତ୍ର ପାଇଁ ବଜେଟ୍ରେ 1,60,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବା, କୃଷିଜାତ ଦ୍ରବ୍ୟର ପରିବହନ ପାଇଁ କିଷାନ ରେଲ ଓ କୃଷି ଉଡ଼ାନ ଯୋଜନା ଆଦି ଘୋଷଣା କରାଯାଇଛି। ହେଲେ ଚାଷୀ କହିଛନ୍ତି, ଏସବୁ ଯୋଜନା ଠିକ୍ରେ କାର୍ଯ୍ୟକାରୀ କରାନଗଲେ କୃଷକଙ୍କ ହିତରେ ଲାଗିବ ନାହିଁ।
ଦେଖୁନ୍, ଯେନ୍ ନୀତି ବି ସରକାର ବାହାର କରୁଛନ୍, ତିଆର କରୁଛନ୍, ସେଟା କାଗଜ କଲମରେ ରହିଯାଉଛେ, ତଳ ସ୍ତରକେ ନା ପହଞ୍ଚିବାର। ଭିତ୍ତିଭୂମି ନାଇନ, ଧାନ ବିକ୍ରି ଅଭାବୀ ଧାନ ବିକ୍ରି ଅଛେ, କୋଲ୍ଡ ଷ୍ଟୋର ନାଇନ, ପନିପରିବା ସଢ଼ୁଛେ।
ଉଡ଼ାନ ଆମେ ଇଏ କର୍ମୁ, ରେଲ୍କେ ସେଟାକେ ପ୍ରୟୋଗ କର୍ମୁ, ସେଟା ସ୍ୱାଗତ ଯୋଗ୍ୟ ତ ଏ, କିନ୍ତୁ କେତେ ବ୍ୟବହାରିକ ଏ? ଆମର ମିନିମମ୍ ଯେନ୍ଟା ରହିବାର କଥା ଭିତ୍ତିଭୂମି, ସେ ତାର ଅଭାବ। ଆପଣ ବଜାର କେନ୍ତା ତିଆରି କରିବେ?
କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାର ଅନୁଦାନ କମିବା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ କମିବା ରାଜ୍ୟ ବଜେଟକୁ ପ୍ରଭାବିତ କରିପାରେ। ଏଭଳି ସ୍ଥିତିରେ ରାଜ୍ୟ ବଜେଟ୍ କିଭଳି ପ୍ରସ୍ତୁତ ହେଉଛି ତା ଉପରେ ନଜର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲାଲ ସଂଗଠନ ବିରୋଧରେ ଜନତାଙ୍କ ସ୍ୱର ତୀବ୍ର ହେବା ପରେ ଏବେ ଏ ଅଞ୍ଚଳ ଦୁଇ ଫାଳ। 25 ତାରିଖରେ ନକ୍ସଲଙ୍କୁ କଡ଼ା ଜବାବ ଘଟଣା ପରଠୁ ଛକାଛକି ଅବସ୍ଥାରେ ମାଓ ସପକ୍ଷ ଓ ବିପକ୍ଷବାଦୀ। ଏହା ମଧ୍ୟରେ ଉଭୟ ପକ୍ଷଙ୍କୁ ଏକାଠି କରି ଅଞ୍ଚଳରେ ବିକାଶ ଧାରା ଆଗକୁ ନେବାକୁ ପୋଲିସ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ସେପଟେ ଆଜି ଦେଖିବାକୁ ମିଳିଛି ପୋଷ୍ଟର ୱାର, ଯାହା ଏ ଅଞ୍ଚଳରେ ଉତ୍ତେଜନା ଆହୁରି ଉଗ୍ର ହେଉଥିବାର ସୂଚନା ଦେଇଛି।
ଜାନୁଆରୀ 25 ଲାଲଗଡ଼ରେ ଲାଲ ବାହିନୀକୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁତୋଡ଼ ଜବାବ। ଜାନୁଆରୀ 31 ଚିତ୍ରକୋଣ୍ଡାରେ ମାଓ ବିରୋଧୀ ଓ ସପକ୍ଷବାଦୀଙ୍କର ବଡ଼ ଧରଣର ମେଳି। ଏହାର 2 ଦିନ ପରେ ଆଜି ପୋଷ୍ଟର ୱାର। ଏକଦା ନକ୍ସଲଙ୍କ ନିର୍ଭୟସ୍ଥଳୀ ଥିବା ବିଚ୍ଛିନ୍ନାଞ୍ଚଳରେ ମାଓ ବିରୋଧୀ ସ୍ୱର ତୀବ୍ର ହେବା ପରେ ଏବେ ମୁହାଁମୁହିଁ ଅବସ୍ଥାରେ ଉଭୟ ପକ୍ଷ। ଅଞ୍ଚଳରେ ବିକାଶ କାମକୁ ବିରୋଧ କରି ଜନ୍ତୁରାଇ ଗାଁ ଲୋକଙ୍କ ପ୍ରଚଣ୍ଡ ରୋଷରେ ଜଣେ ମାଓବାଦୀଙ୍କ ମୃତ୍ୟୁ ପରେ ଆଜି ମାଓ ସମର୍ଥିତ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର, ବ୍ୟାନର। ପଣସପୁଟରୁ ଆସୁଥିବା ଯାତ୍ରୀବାହୀ ଲଞ୍ଚ ପଣସପୁଟ ଓ ଖଜୁରୀଗୁଡ଼ା ଗାଁରେ ଲାଗିଥିବା ଏ ପୋଷ୍ଟରରେ ଜନ୍ତୁରାଇ ଗାଁରେ ନକ୍ସଲଙ୍କ ଉପରେ ହୋଇଥିବା ଆକ୍ରମଣର କଡ଼ା ଜବାବ ଦେବାକୁ ଚେତାବନୀ ମିଳିଛି। ଆଉ ଏପଟେ ନକ୍ସଲଙ୍କ ଧମକରେ ନ ଡରି ପ୍ରଶାସନକୁ ସହଯୋଗ ପାଇଁ ପାଲଟା ପୋଷ୍ଟର ବି ଦେଖିବାକୁ ମିଳିଛି, ଯାହା ଏ ଅଞ୍ଚଳରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଥିବାର ସିଧା ପ୍ରମାଣ ଦେଉଛି।
ହେଲେ ଆମର ଏ ପଞ୍ଚାୟତ 5ଟା 6ଟା ପଞ୍ଚାୟତ ଭିତରେ ବାଘ ବାଘ ହୋଇଯାଇଛି ହେଲା। ହେଲେ ସେ ପଞ୍ଚାୟତ ଭିତରେ ଗଲେ ଆମକୁ ଧରିକି ରଖିଦେଲେଣି ସେଠି। ଆମେ କେଉଁ ରାସ୍ତାକେ ଯାଇପାରୁନାହିଁ କି କେଉଁ ମେଡ଼ିକାଲ ଯାଇପାରୁନାହିଁ।
ଏ ଲୋକମାନେ ଡରି ଯାଉଛନ୍ତି ଯେ ଜଡ଼ା ଆମର ଲୋକ ଆମକୁ ବାଡ଼େଇବେ ଓ ମେଡ଼ିକାଲ ଯାଇ ଆସିପାରୁନୁ ତାଙ୍କ ଡରରେ ବୋଲିକରି କହୁଛନ୍ତି। ସେମାନେ ଯେଉଁଟା ବୁଝୁଛନ୍ତି ସେଇଟା ଭୁଲ ଧାରଣା। ଆମେ ତ କିଛି କହିନୁ ଲୋକଙ୍କୁ, ଆମେ ଆମର ଆଦିବାସୀ ଲୋକଙ୍କୁ କ'ଣ ପାଇଁ ଆମେ ମାରିବୁ?
ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନ ବିରୋଧରେ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ପ୍ରଥମ ଥର ଉଗ୍ର ରୂପ ନେଇଛି। ଗୋଟିଏ ପଟେ ଏ ଘଟଣା ମାଓ ବିରୋଧୀ ଗୋଷ୍ଠୀଙ୍କ ମନୋବଳ ବଢ଼ାଇଥିବା ବେଳେ ଏ ଧାରା ଆଗକୁ ନକ୍ସଲ ସଂଗଠନକୁ ଅଧିକ ଦୁର୍ବଳ କରିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଏଣେ ଗୋଟିଏ ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଢ଼ୁଥିବା ଏ ଉତ୍ତେଜନା କେମିତି ଥମିବ ସେ ନେଇ ଉଦ୍ୟମ ଚଳାଇଛି ପୋଲିସ।
ପୁଲିସ ତ ଏବେ ବି ଏ ଲୋକ ସହିତ ଏବେ ବି ଅଛି। ଆମେ ତ ଚାହୁଁଛୁ ସେମାନେ ଆଗକୁ ଆସନ୍ତୁ, ଆମେ ବି ଚାହୁଁଛୁ ସମାଧାନ ହେଲେ ବିକାଶଟା ଆଗକୁ ଆଗକୁ ଆସିବ, ଏ ଶାନ୍ତିଟା ସବୁ ଏରିଆରେ ଶାନ୍ତି ରହିବ ବୋଲି।
ପ୍ରଥମ ଥର ପାଇଁ ସେ ଅଞ୍ଚଳରେ ଜନତାଙ୍କର ପ୍ରତିରୋଧ ହେଲା। ଲାଲବାହିନୀର ଗଡ଼ ବର୍ତ୍ତମାନ ଭୁଷୁଡ଼ିବା ଆରମ୍ଭ କଲାଣି। ଥରେ ଭୁଷୁଡ଼ିବା ଆରମ୍ଭ ହେଲେ ତାକୁ ରୋକି ହେବ ନାହିଁ।
ମାଲକାନଗିରିର ଏ ସ୍ଥିତି ପରେ ଗତକାଲି ପୋଲିସ ଡିଜି ଅଭୟ ଜିଲ୍ଲା ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସୁରକ୍ଷା ବାହିନୀକୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ ଡିଜିପି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଏବେ କ୍ରିକେଟ ଖବର। ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଭାରତ। ବିଦେଶ ମାଟିରେ ଘରୋଇ ଟିମ୍କୁ 5-0ରେ ହରାଇ ଜିତିଲା ଟି20 ସିରିଜ୍। ଓଭାଲରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 60 ରନ୍ ସଂଗ୍ରହ କରିଥିବା ବେଳେ କେଏଲ୍ ରାହୁଲ 45 ରନ୍ ସଂଗ୍ରହ କରିଥିଲେ। ଜବାବରେ କିୱି ଟିମ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 156 ରନ୍ କରିବାରେ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ 4 ଓଭରରେ 12 ରନ୍ ଦେଇ 3 ୱିକେଟ୍ ନେଇଥିବା Jasprit Bumrah man of the match ହୋଇଛନ୍ତି। ସେହିପରି ସିରିଜ୍ରେ ଭଲ ପ୍ରଦର୍ଶନ କରିଥିବା KL Rahul man of the series ହୋଇଛନ୍ତି। ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।